ଘରେ ପହଞ୍ଚି ସାରିଛନ୍ତି ବାବୁଶାନ। ଭିଡ଼ମାନଙ୍କୁ ପ୍ରତ୍ୟାଖ୍ୟାନ କରି ଏବଂ ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇ ପହଞ୍ଚି ଯାଇଛନ୍ତି ତାଙ୍କ ବରମୁଣ୍ଡା ସ୍ଥିତ ବାସଭବନରେ। ବାବୁଶାନ ଏଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ଆଶା କରାଯାଉଛି ୟା ଉପରୁ ଫାଇନାଲି ଗୋଟେ ପରଦା ଉଠାଇବେ ଏବଂ ନିଜ ପ୍ରଶଂସକଙ୍କୁ କହିବେ ଯେ ଘଟଣାର ସତ୍ୟତା ବାବଦରେ। ବାପା ମାଆଙ୍କୁ ପ୍ରଥମେ ଦେଖା କରିବେ, ତାଙ୍କ ଆଶୀର୍ବାଦ ନେବେ, ଯାହା ସେ କହିଥିଲେ ଏୟାରପୋର୍ଟରେ। ତେବେ ଇଏ ହେଉଛି ବାବୁଶାନଙ୍କ ଘର ପାଖର ଦୃଶ୍ୟ, ଯେଉଁଠି ଆପଣ ଦେଖିଥିବେ ଯେ ତାଙ୍କ ଝଲକ ପାଇବା ପାଇଁ ତାଙ୍କ ପ୍ରଶଂସକ ଠିଆ ହୋଇ ରହିଛନ୍ତି। ସବୁଠୁ ବଡ଼ କଥା ମନରେ ଅଛି ଯେ ସତ କଥାଟି କ'ଣ ତାହା ଜାଣିବା ପାଇଁ ମା କହିଥିଲେ ଯେ ଲକଡାଉନ ସମୟରେ ପୁଅ ବଦଳି ଯାଇଛି। ଏପଟେ କାନ୍ଦି କାନ୍ଦି ପୁଅକୁ ଅନୁନୟ ବିନୟ କରି କହିଥିଲେ, ପୁଅରେ ତୁ ଚାଲିଆ। ଅନ୍ୟପଟେ ସ୍ତ୍ରୀ ବି ଅପେକ୍ଷା କରିଛନ୍ତି, ପୁଅ ବି ଅପେକ୍ଷା କରିଛନ୍ତି, ବାପା ବି ଅଛନ୍ତି। ତେଣୁ ବାବୁଶାନ ଏବେ ଏଇ ପରିସ୍ଥିତିକୁ କିଭଳି ସାମ୍ନା କରିବେ ତାହା ହେଉଛି ବଡ଼ ଦୃଶ୍ୟ। କିନ୍ତୁ ଏବେକାର ଯେଉଁ ଦୃଶ୍ୟ ରହିଛି ତାହା ହେଉଛି ତାଙ୍କ ପ୍ରଶଂସକ ଜାଣିବାକୁ ଚାହୁଁଛନ୍ତି ବାବୁଶାନଙ୍କ ଠାରୁ ଘଟଣାର ସତ୍ୟାସତ୍ୟ ବିଷୟରେ। ଯେଉଁ ଘଟଣା ସେଦିନ ହୋଇଗଲା ତୃପ୍ତି ଆଉ ପ୍ରକୃତିଙ୍କ ଭିତରେ ଯେଉଁ ଝଡ଼ ଉଠିଲା, ଯେଉଁ ଫାଇଟ୍ ହେଲା, ତାର ସତ୍ୟତା କ'ଣ ଏବଂ ବାବୁଶାନ ଯେବେ କାହା ପକ୍ଷରେ ଠିଆ ହେବେ ତାହା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତାଙ୍କ ପ୍ରଶଂସକ ପାଇଁ। କିନ୍ତୁ ଏବେକାର ଯେଉଁ ସ୍ଥିତି ତାହା ହେଉଛି ବାବୁଶାନ ଘରେ ପହଞ୍ଚିଛନ୍ତି ଏବଂ ଏହାପରେ ପୋଲିସଙ୍କ ପ୍ରଶ୍ନର ଉତ୍ତର ଦେବେ ବାବୁଶାନ। ତେବେ ଆଶା କରାଯାଉଛି ବାବୁଶାନ ସତ୍ୟର ସାଥ ଦେବେ। ଭୁବନେଶ୍ୱରରୁ ଗୌତମୀ ପରିଡ଼ା, ଜ୍ୟୋତିପ୍ରକାଶ ପତି ଓ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।